ବିଜୁ ଜନତା ଦଳ ଯଦି ଆଜି ବିପର୍ଯ୍ୟୟକୁ ସାମ୍ନା କରିଛି, ଏହାର ମୁଖ୍ୟ କାରଣ, ମୁଖ୍ୟ କାର୍ପଟଦାର ଭି.କେ. ପାଣ୍ଡିଆନ ନୁହନ୍ତି। ମୁଖ୍ୟ କାର୍ପଟଦାର ହେଉଛନ୍ତି ଦେଶବନ୍ଧୁ, ମୁଖିଆ ବନିଥିବା ସର୍ଦ୍ଦାର ନବୀନ ପଟ୍ଟନାୟକ। ନବୀନ ବାବୁ ଏଭଳି ଜଣେ ରାଜନେତା। ପୂର୍ବରୁ ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ର ଥିଲେ, ନବୀନ ବାବୁଙ୍କର ସବୁ କିଛି ବୁଝାବୁଝି କରୁଥିଲେ। ପ୍ୟାରୀ ବାବୁ ଶେଷରେ ବଦନାମ ହେଲେ, ତାଙ୍କୁ ଦଳରୁ ବିତାଡ଼ିତ କରାଗଲା। ଶେଷରେ ସେ ପୁରା ବଦନାମ ଆଉ କଳଙ୍କର ଦାଗ ନେଇକି ଏ ସମାଜରୁ ଗଲେ। ଏବେ ବି ସମସ୍ତେ ଭାବୁଛନ୍ତି ପ୍ୟାରୀ ମୋହନ ମହାପାତ୍ର ଜଣେ ଭିଲେନ ଥିଲେ, ପ୍ୟାରୀ ମୋହନ ମହାପାତ୍ର ଜଣେ ଷଡ଼ଯନ୍ତ୍ରକାରୀ। କିନ୍ତୁ ଦୀର୍ଘ 24-25 ବର୍ଷ ଶାସନ ଭିତରେ ନବୀନ ବାବୁଙ୍କ ଧଳା ପୋଷାକରେ କଳା ଛିଟାଟିଏ ମଧ୍ୟ ଲାଗିନାହିଁ। ବିଜୁ ଜନତା ଦଳରେ ଏତେ ବଡ ବିପର୍ଯ୍ୟୟ ହେଲା, ଏଥିପାଇଁ ଭି.କେ. ପାଣ୍ଡିଆନଙ୍କୁ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଦାୟୀ କରୁଛନ୍ତି, କିନ୍ତୁ ନବୀନ ବାବୁଙ୍କୁ ନୁହଁ। ନବୀନ ବାବୁ ଧୁଆମୂଳା ହେଇକି ଦର୍ଶକ ବନ୍ଧୁ ଏବେ ବି ଚକଚକ ହେଇକି ରହୁଛନ୍ତି। ଦର୍ଶକ ବନ୍ଧୁ, ଯୋଉଥିପାଇଁ ଭି.କେ. ପାଣ୍ଡିଆନ ବଦନାମ ହେଲେ ଆଉ ସମସ୍ତେ କହିଲେ ଯେ ଭି.କେ. ପାଣ୍ଡିଆନ ହଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଭି.କେ. ପାଣ୍ଡିଆନ ହିଁ ନବୀନ ପଟ୍ଟନାୟକଙ୍କୁ କବ୍ଜା କରିକି ରଖିଛନ୍ତି, ଭି.କେ. ପାଣ୍ଡିଆନ ହିଁ ନବୀନ ପଟ୍ଟନାୟକଙ୍କୁ ଗୁଣି କରିକି ରଖିଛନ୍ତି, ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସ ଭିତରେ ବନ୍ଧକ ରଖିଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ପାଳନ କରିବ ନାହିଁ, ଘରେ ବସିକି ନେଟଫ୍ଲିକ୍ସ ଦେଖିବ, ନିଜର ଉତ୍ତରଦାୟିତ୍ୱକୁ ପାଳନ କରିବ ନାହିଁ। ଏବେ ବି ଆପଣ ଦେଖନ୍ତୁ, ବିରୋଧୀ ଦଳର ନେତା ଯିଏ ଆଜିକୁ ଶାସନ ଯିବାର ବର୍ଷେ ହବ, ଗୋଟିଏ ବଡ ପ୍ରସଙ୍ଗକୁ ଲୋକଙ୍କ ସାମ୍ନାକୁ ଉଠେଇ ପାରୁନାହାନ୍ତି, ଲୋକଙ୍କ ପ୍ରସଙ୍ଗରେ ଏ ବାବୁ ସାମ୍ନାକୁ ବାହାରୁନାହାନ୍ତି।